ତ ପିଲାମାନେ, ଆସିଲା ଓଡ଼ିଶା ଶିଶୁ ସେବିକା ନିଯୁକ୍ତି 2025। ତ ଓଡ଼ିଶା ଶିଶୁ ସେବିକା ପାଇଁ ବର୍ତ୍ତମାନ ପୋଷ୍ଟ ଆସିଛି ପିଲାମାନେ। ଏଥିରେ ତୁମର ଆପ୍ଲିକେସନ୍ ପ୍ରୋସେସ୍ କେମିତି ହେବ ଆମେ ଜାଣିବା। ତ ପ୍ରଥମେ ଦେଖ ପିଲାମାନେ, ତୁମେ ଯେଉଁ ଓଡ଼ିଶା ଶିଶୁ ସେବିକାରେ ଫର୍ମ ଆପ୍ଲାଏ କରିବାକୁ ଯିବ, ସେଥିରେ ପ୍ରଥମେ ଯେତେବେଳେ ତୁମେ ଆପ୍ଲିକେସନ୍ ପ୍ରୋସେସ୍ ପାଇଁ ଯିବ, ପ୍ରଥମେ ଡାଉନଲୋଡ଼ ଦି ଆପ୍ଲିକେସନ୍ ଫର୍ମ। ତୁମକୁ ପ୍ରଥମେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବାକୁ ପଡ଼ିବ। ତାପରେ fill in the all required details carefully। ତୁମକୁ ସମସ୍ତ ଡିଟେଲ୍ସ କେୟାରଫୁଲି ଭାବରେ ପୂରଣ କରିବାକୁ ପଡ଼ିବ। ନେକ୍ସଟ ତୁମର ଆଟାଚ୍ ଦି ଡକୁମେଣ୍ଟ। ଡକୁମେଣ୍ଟ ସେଠାରେ ତୁମର ସବମିଟ୍ କରିବ, ଯେମିତିକି ନାମ ହେଲା ପିଲାମାନେ, ତୁମର ଆଡ୍ରେସ୍, ତୁମର ଡେଟ୍ ଅଫ୍ ବାର୍ଥ, ତୁମର କ୍ୱାଲିଫିକେସନ୍। ତ ଏସବୁ ଗୁଡ଼ାକ ତୁମେ ସେଥିରେ ଡକୁମେଣ୍ଟ ସବମିଟ୍ କରିବ। ନେକ୍ସଟ ଯେତେବେଳେ ତୁମର ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ ହୋଇଯିବ, ତାପରେ ତୁମେ submit the form of the headmaster କିମ୍ବା SCM of the concerned school। ତୁମେ ସ୍କୁଲର ହେଡ଼ମାଷ୍ଟରକୁ ଯାଇକରି ତୁମେ ଯେଉଁ ଡିଷ୍ଟ୍ରିକ୍ଟର ସ୍କୁଲରେ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛ, ସେହି ସ୍କୁଲରେ ଯାଇକି ଏସ୍ସିଏମ୍କୁ ତୁମେ ସେହି ଫର୍ମଟା ଦେଇଦେବ। ତାପରେ ତୁମେ ସେହି ତାରିଖକୁ ଅପେକ୍ଷା କରିବ, ଯେଉଁ ତାରିଖରେ ତୁମର ସିଲେକ୍ସନ୍ ହେବ। ଏଥିରେ ଗୋଟେ ୱେବସାଇଟ୍ ଅଛି ପିଲାମାନେ, ସେଇ ୱେବସାଇଟ୍ ହେଉଛି odishajobguru.com। ଏହିଥିରେ ତୁମେ ଓଡ଼ିଶା ଶିଶୁ ବାଟିକାର ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିପାରିବ। ନେକ୍ସଟ ଦେଖ ପିଲାମାନେ, ଓଡ଼ିଶା ଶିଶୁ ସେବିକା ଯେତେବେଳେ ନିଯୁକ୍ତି ଆସିଛି, ସେଥିରେ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ପିଲାମାନେ? ଏଥିରେ ମୁଁ ଲେଖିଦେଇଛି +2 ପାସ୍। କିନ୍ତୁ ରିଏଲ୍ରେ କିନ୍ତୁ ଆମେ ଯଦି ଓଡ଼ିଶା ଶିଶୁ ବାଟିକାକୁ ଯିବା, ଏଥିରେ ତୁମର ଦଶମ ଶ୍ରେଣୀ କିମ୍ବା +2 ପାସ୍ ମାଗିନାହିଁ। କେବଳ ଯେଉଁମାନେ ଏହି ଶିଶୁ ସେବିକା ପାଇଁ ଫର୍ମ ଆପ୍ଲାଏ କରିପାରିବେ, ସେମାନେ କେବଳ ଲିଟରେଟ୍ ଥିବେ ପିଲାମାନେ, ପଢ଼ି ଲେଖି ଜାଣୁଥିବେ, ସେହି ପିଲାମାନଙ୍କୁ ହିଁ ଓଡ଼ିଶା ଶିଶୁ ସେବିକାରେ ନିଯୁକ୍ତି କରାଯିବ। ଏଥିରେ 10 କିମ୍ବା +2 ପାସ୍ ବୋଲି କୁହାଯାଏ ନାହିଁ। କେବଳ ଲିଟରେଟ୍ ଥିବା କଥା, କେବଳ ଶିକ୍ଷିତ ଥିବା ଆବଶ୍ୟକ ଓଡ଼ିଶା ଶିଶୁ ସେବିକା ପାଇଁ। ଏହି ପୋଷ୍ଟ ପାଇଁ କେବଳ ମହିଳାମାନେ ହିଁ ଫର୍ମ ଆପ୍ଲାଏ କରିପାରିବେ। ପିଲାମାନେ, ମନେ ରଖ, ଯେଉଁ ପିଲାମାନେ ଯେଉଁମାନେ ଓଡ଼ିଶା ଶିଶୁ ସେବିକାରେ ଫର୍ମ ଆପ୍ଲାଏ କରିପାରିବ, କେବଳ ମହିଳାମାନେ ହିଁ ଫର୍ମ ଆପ୍ଲାଏ କରିପାରିବେ ଏବଂ ସେହି ମହିଳାମାନେ +2 କିମ୍ବା ଦଶମ ପଢ଼ିନଥିଲେ ବି ଚଳିବ, କିନ୍ତୁ ସେମାନେ ଶିକ୍ଷିତ ଥିବା ଆବଶ୍ୟକ। ତ ଏଥିପାଇଁ ବୟସ ସୀମା କେତେ? ତୁମର ବୟସ ହେଉଛି 18 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ରଖାଯାଇଛି ଓଡ଼ିଶା ଶିଶୁ ସେବିକା ପାଇଁ। ଏଥିରେ ତୁମର ସାଲେରୀ ପାଖାପାଖି 3000 ମିଳିବ ପିଲାମାନେ। ତୁମକୁ ଦରମା 3000 ଟଙ୍କା ମିଳିପାରେ। ତ ତୁମକୁ ଓଡ଼ିଶା ଶିଶୁ ବାଟିକାରେ କେମିତି, ଶିଶୁ ବାଟିକାରେ ଯେଉଁ ଶିଶୁ ସେବିକା ଅଛି, ସେଥିରେ ତୁମକୁ କେମିତି ସିଲେକ୍ସନ୍ ହେବ ପିଲାମାନେ ଦେଖ। ତ ଶିଶୁ ସେବିକାରେ ତୁମର ସିଲେକ୍ସନ୍ କେମିତି ହେବ ଦେଖ ପିଲାମାନେ। Eligibility school for engagement of ଶିଶୁ ସେବିକା। ଏଠାରେ ଟୋଟାଲ୍ ପୋଷ୍ଟ ପିଲାମାନେ, ଯେଉଁ ସ୍କୁଲରେ କ୍ଲାସ୍ 1 ଏବଂ କ୍ଲାସ୍ 2 ମିଶିକି 30ରୁ 100ଟି ପିଲା ଜଏନିଂ କରିବେ, ଯେଉଁ ସ୍କୁଲରେ କ୍ଲାସ୍ 1 ଏବଂ କ୍ଲାସ୍ 2 ମିଶିକି ଟୋଟାଲ୍ 30ରୁ 100 ମଧ୍ୟରେ ପିଲା ଆସିବେ, ତାହେଲେ ସେହି ସ୍କୁଲରେ କେବଳ ଗୋଟିଏ ମାତ୍ର ଶିଶୁ ସେବିକାକୁ ନିଯୁକ୍ତି କରାଯିବ। ଯଦି ଯେଉଁ ସ୍କୁଲରେ କ୍ଲାସ୍ 1 ଏବଂ କ୍ଲାସ୍ 2 ମିଶିକି 100ରୁ ଅଧିକା ଛାତ୍ରଛାତ୍ରୀ ହୁଅନ୍ତି, ତାହେଲେ ସେହି ସ୍କୁଲରେ ଦୁଇଟି ଓଡ଼ିଶା ଶିଶୁ ସେବିକା ନିଯୁକ୍ତି କରାଯିବ। ତ ମନେ ରହିଲା? ତ ଯେଉଁ ସ୍କୁଲରେ ପ୍ରଥମ ଶ୍ରେଣୀ କ୍ଲାସ୍ 1 ଏବଂ କ୍ଲାସ୍ 2 ମିଶିକି ଯଦି 30ରୁ 100 ମଧ୍ୟରେ ପିଲା ପାଠ ପଢ଼ନ୍ତି, ତାହେଲେ ସେହି ସ୍କୁଲରେ କେବଳ ଗୋଟିଏ ମାତ୍ର ଶିଶୁ ସେବିକା ନିଯୁକ୍ତି କରାଯିବ। ଯଦି 100ରୁ ଅଧିକ ଛାତ୍ରଛାତ୍ରୀ ହେବେ, ତାହେଲେ ସେହି ସ୍କୁଲରେ ଦୁଇଟି ଶିଶୁ ସେବିକା ନିଯୁକ୍ତି କରାଯିବ। ତୁମର ସାଲେରୀ ପିଲାମାନେ 3000 ଟଙ୍କା ରହିବ। ତୁମେ ଯେମିତି ଶିଶୁ ସେବିକାରେ ଫର୍ମ ଆପ୍ଲାଏ କରିବ, ତୁମର ସିଲେକ୍ସନ୍ ହେବ। ସିଲେକ୍ସନ୍ ପରେ ତାପରେ ତୁମର ଯେଉଁ ଡିଷ୍ଟ୍ରିକ୍ଟରେ ତୁମେ ଫର୍ମ ଆପ୍ଲାଏ କରିଥିବ, ସେହି ଡିଷ୍ଟ୍ରିକ୍ଟରେ ତୁମର ସିଲେକ୍ସନ୍ ହେବ। ନେକ୍ସଟ ତୁମର ଓଡ଼ିଶା ଶିଶୁ ସେବିକା ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ପିଲାମାନେ ଦେଖ। ତୁମର ଦଶମ ଶ୍ରେଣୀ ଏବଂ +2 ସାର୍ଟିଫିକେଟ୍, +2 ନହେଲେ ବି ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଆବଶ୍ୟକ ପିଲାମାନେ। ନେକ୍ସଟ ତୁମର ଆଧାର କାର୍ଡ଼ ନହେଲେ ଭୋଟର ID ଆବଶ୍ୟକ। ତାପରେ କାଷ୍ଟ ସାର୍ଟିଫିକେଟ୍, ନେକ୍ସଟ ତୁମର ପାସପୋର୍ଟ ସାଇଜ୍ ଫଟୋ ଏବଂ ତାପରେ ତୁମର ବ୍ୟାଙ୍କ ପାସବୁକ୍। କ'ଣ ପିଲାମାନେ? ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ସାଇଡ଼୍ ବ୍ୟାଙ୍କ ପାସବୁକ୍। କାହିଁକିନା ଯେତେବେଳେ ତୁମର ସାଲାରୀଟା ଆସିବ, ସେଇ ସିଧାସଳଖ ବ୍ୟାଙ୍କ ପାସବୁକ୍ରେ ହିଁ ତୁମର ସାଲାରୀ ଆସିବ। ତେଣୁ ତୁମକୁ କ୍ୟାସ୍ ଦିଆଯିବ ନାହିଁ, ବ୍ୟାଙ୍କ ପାସବୁକ୍ ମଧ୍ୟରେ ତୁମର ସାଲାରୀଟା ମିଳିବ ଯେମିତି ଆସେ। ତେଣୁ ଏହି ଡକୁମେଣ୍ଟ ପାଇଁ ତୁମର ଦଶମ ଶ୍ରେଣୀ ସାର୍ଟିଫିକେଟ୍, ଯେଉଁଟାକି ଶିକ୍ଷିତ ଭାବରେ ଜଣାଯିବ, ଆଧାର କାର୍ଡ଼ କିମ୍ବା voter ID, next caste certificate, ତୁମର ପାସପୋର୍ଟ ସାଇଜ୍ ଫଟୋ ତିନିରୁ ଚାରିଟା ଲାଗିପାରେ ପିଲାମାନେ। ଏବଂ ତୁମର ପାସପୋର୍ଟ ସାଇଜ୍ ଫଟୋର ଯେଉଁ ଫ୍ରଣ୍ଟ ପେଜ୍ ଅଛି, ତୁମର ଯେଉଁ ନମ୍ବର ଅଛି, ସେହି ନମ୍ବର ଥିବା ଫ୍ରଣ୍ଟ ପେଜ୍ ତୁମର ଆବଶ୍ୟକ ହେବ। ଏ ହେଉଛି ପିଲାମାନେ, ଓଡ଼ିଶା ଶିଶୁ ସେବିକା ନିଯୁକ୍ତି ଆସିଛି। ଯଦି ଯାହାର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ତ ଓଡ଼ିଶା ଶିଶୁ ସେବିକା ପାଇଁ ତୁମେ ଅଫଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏ କରିପାରିବ।